ମୋର ତିନୋଟି ପୁଅ କିଡନୀ ରୋଗରେ ମରିଗଲେ। ମୋତେ ଚାଉଳ ଗଣ୍ଡେ ବି ମିଳିଲାନି। ମୋତେ ଆମ ପୁଅଙ୍କ ପାଇଁ କିଛି ସାହାଯ୍ୟ ମିଳିଲାନି।
କ'ଣ ପାଇଁ ମଲେ?
ଏ କିଡନୀ ରୋଗ ଆଉ ଡାଇଲିସିସ୍ ହେଉଥିଲେ ଆଉ।
ଯୋଉ କିଡନୀ ରୋଗଟା କାହିଁ ହେଉଛି, ଆପଣ କ'ଣ ଭାବୁଛନ୍ତି?
ମୁଁ କହିପାରିବିନି ବାବୁ। ପାଣି ଦୋଷ ନେଇ କି ଏଇ ଯେଉଁ ପାହାଡ଼ର ପାଣି ଜମିକିରି ସେ କୂଅରେ ଝରୁଛି ସେ ଦୋଷ ନେଇ, କେଉଁ ଦୋଷ ନେଇ ହେଉଛି ବାବୁ, ମୁଁ କହିପାରିବିନି। ଆଉ ତ ସବୁ ମରିଯାଇଛନ୍ତି। ଆଉ ରାମ ବେହେରା ମରିଯାଇଛି, ଗୋବିନ୍ଦ ବେହେରା ମରିଯାଇଛି, ଆଉ ଏମିତି ସବୁ କେତେ ଲୋକ ମରିଗଲେଣି ଆଗରୁ କିଡନୀ ରୋଗରେ। ଆଉ
କ'ଣ ହେଇଛି ଆପଣଙ୍କର?
ସାର୍, କିଡ଼ନୀ ପ୍ରୋବ୍ଲେମ୍ ଆଉ।
କେବେଠାରୁ ହେଲାଣି?
ହେଇଗଲାଣି ଆସିକି ବର୍ଷେ ପାଖାପାଖି ଆଉ।
ଏବେ କ'ଣ କରୁଛ?
ଘରେ ସାର୍, ଆଉ କୁଆଡ଼େ ଆଉ ଯାଇ ହେଉନି। ଆଉ କୁଆଡ଼େ ଗଲାବେଳକୁ ଚାଲିଲା ବେଳକୁ ମୁଣ୍ଡ ବୁଲଉଛି। ଡାଇଲିସିସ୍ ହେଇକି କାଲି ଆସିଛି।
କୋଉଠି ଟ୍ରିଟମେଣ୍ଟ ହେଉଛ?
ସଦଗୁରୁ ସାର୍।
କଟକରେ?
ଆଜ୍ଞା।
ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ବାଜବାଟି ଗାଁରେ ବି କିଡନୀ ରୋଗର ଆତଙ୍କ ଖେଳାଇଛି, ଯାହାକି ୫ ବର୍ଷ ମଧ୍ୟରେ ୩୦ରୁ ଅଧିକ ଲୋକେ କେବଳ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏବେ ୧୦ ଜଣରୁ ଉର୍ଦ୍ଧ୍ୱ ଏହି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତା ମଧ୍ୟରୁ ୨ ଜଣ ରୋଗୀ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହି ମୃତ୍ୟୁ ସହିତ ଲଢୁଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ଗାଁର ୮୨ ବର୍ଷ ବୟସର ବୃଦ୍ଧ ବିକଳା ସାହୁ ୫ ବର୍ଷ ମଧ୍ୟରେ ୩ ଜଣ ଭେଣ୍ଟିଆ ପୁଅକୁ ହରାଇ ଏବେ ଜିଇବାକୁ ପର ଘରେ ମୂଲ ଲାଗୁଛନ୍ତି। ଏମିତି ବିରଳ ଘଟଣା ବାଜବାଟି ଗାଁରେ ଘଟିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ ନ ଆସିଥିବା ଏକ ଆଶ୍ଚର୍ଯ୍ୟଜନକ ବିଷୟ ବୋଲି ସାଧାରଣରେ ଚର୍ଚ୍ଚା। ଏହି ରୋଗରେ ପରିବାର ୩ ଜଣ ପୋଷଣ ହାରି ଭେଣ୍ଡିଆ ପୁଅକୁ ହରାଇଥିବା ୮୨ ବର୍ଷର ବୃଦ୍ଧ ବିକଳା ସାହୁ କହିବା କଥା, ଏ କିଡନୀ ରୋଗ କେବଳ ବିଷାକ୍ତ ପାଣି ପିଇବା ଦ୍ୱାରା ଧୀରେ ଧୀରେ ଲୋକଙ୍କ ଦେହରେ ବଢ଼ିବାରେ ଲାଗିଛି। ନିକଟରେ ଥିବା ବାଜବାଟି ପାହାଡ଼ରେ ହେଉଥିବା ୱାଗନ ବ୍ଲାଷ୍ଟିଂ ଦ୍ୱାରା ଏହାର ପ୍ରଭାବ ପଡ଼ୁଛି। ଏହି ବ୍ଲାଷ୍ଟିଂରେ ମିଶୁଥିବା ଡେନାମାଇଟ୍ ବାରୁଦଗୁଡ଼ିକ ପାଣିରେ ମିଶୁଛି ଏବଂ ଏହି ପାଣିକୁ ପିଇବା ଦ୍ୱାରା ସାଧାରଣ ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି। ଏ ରୋଗରେ ମୋର ବଡ଼ ପୁଅ ସୁଦର୍ଶନ ସାହୁ, ଯାହାଙ୍କ ବୟସ ୪୬ ବର୍ଷ, ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ବହୁତ ହୀନସ୍ତାରେ ମଲା। ମଝିଆ ପୁଅ ନିରଞ୍ଜନ ସାହୁ, ଯାହାଙ୍କର ବୟସ ୪୧ ବର୍ଷ, ସେହି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଏବେ ମାତ୍ର ୨ ମାସ ତଳେ ମୋର ସାନ ପୁଅ କାର୍ତ୍ତିକ ଚନ୍ଦ୍ର ସାହୁ, ଯାହାଙ୍କର ବୟସ ମାତ୍ର ୩୪ ବର୍ଷ, ତାର ଦୁଇଟି ଝିଅମାନଙ୍କୁ ଅନାଥ କରି ଏବଂ ପରିବାରକୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଗଲା। ଏଭଳି ଦୁଃଖ ଓ ଦରଦୀଭରା ସ୍ୱରରେ ହତଭାଗ୍ୟ ବାପା ବିକଳ ସାହୁ ଅଭିଯୋଗ କରିଥିଲେ। ସେଭଳି ଏହି ଗାଁର ଅର୍ଜୁନ ସାହୁ ଓ ପୀତବାସ କର ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅର୍ଜୁନ ସାହୁଙ୍କ କହିବା କଥା, ସେ ସପ୍ତାହରେ ଦୁଇଥର କଟକ ବଡ଼ ମେଡିକାଲରେ କିଡନୀ ରୋଗ ବିଭାଗରେ ଡାୟାଲିସିସ୍ ହେଉଛନ୍ତି। ଅର୍ଥାଭାବରୁ ସଠିକ୍ ଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି। ପାଖରେ ଯାହା ଥିଲା ସମସ୍ତ ସମ୍ପତ୍ତି ବିକ୍ରି କରିସାରିଲେଣି। ଏବେ ଗାଁ ଓ ସମ୍ପର୍କୀୟମାନଙ୍କଠାରୁ ମାଗିଯାଚି ଯାହା କିଛି ମିଳୁଛି ସେଥିରେ ଚିକିତ୍ସାଳୟକୁ ଯାଉଛନ୍ତି। ସେ ଦୀର୍ଘ ୨୦ ବର୍ଷ ଧରି ଏହି ବାଜବାଟି ପାହାଡ଼ ପଥର ଖାଦାନରେ କାମ କରି ତାର କୁଟୁମ୍ବ ଚଳାଇ ଆସୁଥିଲା। କିନ୍ତୁ ଏକ ବର୍ଷ ହେବ ସେହି କିଡନୀ ରୋଗରେ ଆକ୍ରାନ୍ତ ହୋଇ ସର୍ବସ୍ୱ ହରାଇ ସାରିଲାଣି। କିନ୍ତୁ ଭଲ ନ ହୋଇ ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଅର୍ଜୁନଙ୍କ କହିବା କଥା, ଗାଁ ନିକଟରେ ଥିବା ବାଜବାଟିରେ ହେଉଥିବା ଡେନାମାଇଟ୍ ବ୍ଲାଷ୍ଟିଂ ହେଉଛି କିଡନୀ ରୋଗର। ଏଠାରେ ହେଉଥିବା ବ୍ଲାଷ୍ଟିଂ ପାଇଁ ପିଇବା ପାଣି ବିଷାକ୍ତ ହେଉଛି। ତଳ ସ୍ତରରେ ଥିବା ପାଣିରେ ଡେନାମାଇଟ୍ର ବାରୁଦ ମିଶିବା ଦ୍ୱାରା ପାଣି ବିଷାକ୍ତ ହେଉଛି। ସେ ପାଣିକୁ ପିଇବା ଦ୍ୱାରା ଲୋକମାନେ କିଡନୀ ଭଳି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଆଜି ସୁଦ୍ଧା ଅନେକ ଲୋକମାନଙ୍କ ଜୀବନ କେବଳ କିଡନୀ ରୋଗ ନେଲାଣି। ଆହୁରି ମଧ୍ୟ କିଛି ଲୋକ ଏହି ରୋଗର ଶିକାର ହେବାକୁ ବସିଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାର ଜିଲ୍ଲାପାଳଙ୍କ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ବିକଳ ସାହୁ।
ଆଜ୍ଞା।
ମୋର ତିନୋଟି ପୁଅ କିଡନୀ ରୋଗରେ ମରିଗଲେ। ମୋତେ ଚାଉଳ ଗଣ୍ଡେ ବି ମିଳିଲାନି। ମୋତେ ଆମ ପୁଅଙ୍କ ପାଇଁ କିଛି ସାହାଯ୍ୟ ମିଳିଲାନି। ଆଉ ଏଇଭଳି ଅବସ୍ଥା ମୋତେ।
କେବେଠାରୁ ଗଲେଣି?
୬-୭ ବର୍ଷ ହେଇଗଲାଣି ସେ ପୁଅ ଗଲେଣି। ଆଉ ଏଇ ଯେଉଁ ପୁଅଟି ପଛରେ ଗଲା, ତାର ଯୋଡ଼ିଏ ଝିଅ, ପୁଅ ନାହାନ୍ତି। ସିଏ ଗଲାଣି ୩-୪ ମାସ ହେଲା, ପୁଷ ପୂର୍ଣ୍ଣମୀ ବାସି ଦିନ।
ଆଚ୍ଛା, ପ୍ରଥମ ପୁଅର ନାଁ କ'ଣ ଯିଏ ଗଲା ଫାଷ୍ଟ?
ପ୍ରଥମ ପୁଅର ନାଁ ହେଉଛି ସୁଦର୍ଶନ ସାହୁ।
କେତେ ବୟସ ହେଇଥିଲା?
ତାକୁ ୩୫-୩୬ ଖଣ୍ଡେ ହବ।
ତାଙ୍କର କ'ଣ ପିଲା ଅଛନ୍ତି?
କ'ଣ କହିଲେ?
ତାଙ୍କର ପିଲା ଛୁଆ କ'ଣ ଅଛନ୍ତି?
ତାଙ୍କର ପୁଅ ତିନୋଟି।
ତାପରେ ନେକ୍ସଟ?
ତାପରେ ପୁଅ ଦୋଟି, ନିରଞ୍ଜନ ସାହୁ।
ନିରଞ୍ଜନ ସାହୁଙ୍କର?
ଦୋଟି ପୁଅ।
ଦି ପୁଅ। ତାପରେ ଆଉ ଜଣେ ନା?
ଆଉ ଜଣ ନା କାର୍ତ୍ତିକ ସାହୁ ପା, ତାର ଯୋଡ଼ିଏ ଝିଅ, ଏଇ ୨-୩ ମାସ କି ୪ ମାସ ହେବ ମରିଗଲା ପୁଷ ପୂର୍ଣ୍ଣମୀ ବାସି ଦିନ।
ଏବେ ସେ କ'ଣ ପାଇଁ ସବୁ ମଲେ?
କ'ଣ କହିଲେ?
କ'ଣ ପାଇଁ ମଲେ?
ଏ କିଡନୀ ରୋଗ ଆଉ ଡାଇଲିସିସ୍ ହେଉଥିଲେ, ଆଉ ସେ ହାତ ବନ୍ଦ ହେଇଗଲା, ତଣ୍ଟି କତିରୁ କାଟିଲେ। ତଣ୍ଟି କତିରୁ କାଟିବା ଭିତରେ ତା ଜୀବ ଗଲା କି କ'ଣ, ସେ କହୁଛନ୍ତି ଆମେ ଡାଇଲିସିସ୍ କରି କରି ତା ଜୀବ।
ଆଚ୍ଛା, ଏଇ ଯୋଉ କିଡନୀ ରୋଗଟା କାହିଁ ହେଉଛି, ଆପଣ କ'ଣ ଭାବୁଛନ୍ତି?
ମୁଁ କହିପାରିବିନି ବାବୁ। ପାଣି ଦୋଷ ନେଇ କି ଏଇ ଯେଉଁ ପାହାଡ଼ରେ ପାଣି ଜମିକିରି ସେ କୂଅରେ ଝରୁଛି ସେ ଦୋଷ ନେଇ, କେଉଁ ଦୋଷ ନେଇ ହେଉଛି ବାବୁ, ମୁଁ କହିପାରିବିନି।
ଆଚ୍ଛା, କେବଳ ଆପଣଙ୍କ ପୁଅର ହେଇଛି ନା ଆଉ କାହାର ହେଇଛି ଗାଁରେ?
ନାଇଁ, ଆହୁରି ବହୁତ ହେଇଛନ୍ତି। ୟାର ଗୋଟିଏ ଦାଦି, ସିଏ ମରିଗଲା କିଡନୀ ରୋଗରେ।
କ'ଣ ତାଙ୍କ ନାଁ?
ପାଣ୍ଡବ ନା କ'ଣ, ବସନ୍ତ ପାଣ୍ଡବ।
ଆଚ୍ଛା ଆଚ୍ଛା।
ଆଉ ଜଣେ ଡାଇଲିସିସ୍ ହେଉଛି ଏଇକ୍ଷଣି ଜଗତପୁରରେ।
କ'ଣ ତାଙ୍କ ନାଁ?
ତା ନାଁ ହେଉଛି ଅର୍ଜୁନ ସାହୁ।
ତାଙ୍କର କିଏ କିଏ ଅଛନ୍ତି ସବୁ?
ତାଙ୍କର ତା ଭାଇ ଅଛନ୍ତି।
କେତେଟା ଝିଅ ତାର? କେତେଟା?
ତାର ଝିଅ ଗୋଟିଏ ନା କଣ? ଦୁଇଟା ଝିଅ, ହଁ, ଦୁଇଟା ଝିଅ।
ଆଉ ପୁଅ?
ପୁଅ ନାହିଁ।
ଏସବୁ ଆପଣ କ'ଣ ଗୋଟେ ଫାଇନାଲ ହେଇଥିବ ତ, କାହିଁକି ଗୋଟେ କିଛି ଧାରଣା ନେଇଥିବେ ଯେ ପାଣି ପାଇଁ ହେଉଛି କି ଖାଦ୍ୟ ପାଇଁ ହେଉଛି କି କ'ଣ ପାଇଁ ହେଉଛି?
ମେନ୍ ହେଉଛି ଖାଦ୍ୟ ଆଉ ପାହାଡ଼।
ଆଉ ସୁରେନ୍ଦ୍ର ପାଣି।
ତା ନାଁ କ'ଣ, କିଏ? ଆଚ୍ଛା, ଆଉ କାହାର ହେଇଛି?
ଆଉ ହେଇଛି ପୀତବାସ କର ପା। ହଁ, ପୀତବାସ କର ପଡ଼ିଛି ଘରେ।
ଆଚ୍ଛା, ଘରେ ଅଛନ୍ତି ସେ?
ହଁ, ତାର କିଡନୀ ବାହାରିଛି।
ଆଉ କିଏ?
ଆଉ ତ ସବୁ ମରିଯାଇଛନ୍ତି। ଆଉ ରାମ ବେହେରା ମରିଯାଇଛି, ଗୋବିନ୍ଦ ବେହେରା ମରିଯାଇଛି, ଆଉ ଏମିତି ସବୁ କେତେ ଲୋକ ମରିଗଲେଣି ଆଗରୁ କିଡନୀ ରୋଗରେ। ଆଉ ମୋର ଆଜ୍ଞା, ମୋତେ ଆସି 81 ବର୍ଷ ହେଲାଣି, ମୋର ଆଉ ନାଁର ସ୍ମରଣ ରହୁନି। ହଁ, ମୋ ମୁଣ୍ଡ ଠିକ୍ ନାହିଁ, ମୋ ଦେହ 3-4 ଦିନ ହେଲା ଭଲ ନାହିଁ। ମୁଁ କ'ଣ କରିବି?
ଅତି କମରେ ଆପଣଙ୍କ ଗାଁରେ କେତେ ଜଣ ଲୋକ ମଲେଣି କିଡନୀରେ?
8-10 ଜଣ ହେଲାଣି।
ହେଲେ ଅସୁବିଧା।
ଆଉ କେତେ ଯାହାକୁ ଯାହା କହିଲେ କେହି ଶୁଣୁନାହାନ୍ତି। ସରପଞ୍ଚ ଦୁଇ ଜଣ ଥିଲେ, ସେ ଯେଉଁ ଆଗେ ଥିଲା ବାବୁ ସରପଞ୍ଚ, ତାକୁ କୁହାହେଲା, ୟାକୁ ହେଇ ଯିଏ ନୂଆକୁ ଏଇନା ହେଇଛି ସରପଞ୍ଚ, ତାକୁ କୁହାହେଉଛି, ଆଉ କେହି ଶୁଣୁନାହାନ୍ତି। ଆଉ ଗାଁରେ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ମାଷ୍ଟରମାନେ ଯେଉଁମାନେ, ସେମାନେ ବି କିଛି କେହି ବୁଝୁନାହାନ୍ତି। ଏଇଭଳିଆ ପରିସ୍ଥିତି ହେଇଗଲା, ମରିଗଲା।
କ'ଣ ହେଲା? କ'ଣ ହେଲା?
ପାରାଲିସିସ୍ ହେଇଗଲା, ମରିଗଲା।
କିଏ ସେ?
ଗୋଟେ ଅଙ୍ଗ, ମୋ ସ୍ତ୍ରୀ। ହଁ, ଗୋଟେ ଅଙ୍ଗ ପୁରା ବନ୍ଦ ହେଇଗଲା, ଅଚଳ ହେଇଗଲା। କେଉଁଝର ରାଇରଙ୍ଗପୁର ମାହୁନ୍ତ ବୈଦ ପାଖରୁ ଔଷଧ ଆଣି 3 ବର୍ଷ ବଞ୍ଚେଇ ରଖିନି, ତାପରେ ମରିଗଲା।
ଏ ବାବଦରେ ଆପଣ ସରକାର ସ୍ତରରେ ପହଞ୍ଚି ନାହାନ୍ତି, କାହାକୁ କହିନାହାନ୍ତି?
ନାଇଁ।
କିଏ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି?
ନାଇଁ। ବାପ ମରିଗଲା, ଭାଇ ଭଉଣୀ ଛଅଟା, ଭାଇ ଭଉଣୀ ଛଅଟା ଜନ୍ମ କରିଥିଲା, ବାପ ମରିଗଲା। ବର୍ଷକ ପରେ ଭାଇ, ମା ଝିଅରେ ଭାଇ ଥିଲା। ବାପ ମଲା ବର୍ଷକରେ ଭାଇ ଜନ୍ମ ହେଲା। ମାସ 6 ମାସରେ ଭାଇ ଜନ୍ମ ହେଇସାରିଲା ପରେ ମୋ ଭଉଣୀ, ମୋ ତଳେ ଥିଲା ଭଉଣୀ, ସେ ଭଉଣୀ ତା ପାଳନ ଲାଳନ କରି ରଖି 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 ସେ ଭାଇ ବି ମରିଗଲା। ଏଇଭଳିଆ ପରିସ୍ଥିତି ସବୁ ମରି।
ଅର୍ଜୁନ ସାହୁ।
କ'ଣ କହିଲ?
ଅର୍ଜୁନ ଚନ୍ଦ୍ର ସାହୁ।
ବାପାଙ୍କ ନାଁ?
ପରିବିତା ସାହୁ।
କେଉଁ ଗାଁ ଏଟା?
ବାଜବାଟି।
କ'ଣ ହେଇଛି ଆପଣଙ୍କର?
ସାର୍, କିଡ଼ନୀ ପ୍ରୋବ୍ଲେମ୍ ଆଉ।
କେବେଠାରୁ ହେଲାଣି?
ହେଇଗଲାଣି ଆସିକି ବର୍ଷେ ପାଖାପାଖି ଆଉ।
ଏବେ କ'ଣ କରୁଛ?
ଘରେ ସାରେ, ଆଉ କୁଆଡ଼େ ଆଉ ଯାଇ ହେଉନି। ଆଉ କୁଆଡ଼େ ଗଲାବେଳକୁ ଚାଲିଲା ବେଳକୁ ମୁଣ୍ଡ ବୁଲଉଛି। ଡାଇଲିସିସ୍ ହେଇକି କାଲି ଆସିଛି।
କେଉଁଠି ଟ୍ରିଟମେଣ୍ଟ ହେଉଛ?
ସଦଗୁରୁ ସାର୍।
କଟକରେ?
ଆଜ୍ଞା।
କଟକ ଟ୍ରିଟମେଣ୍ଟ ହେଉଛ?
ଆଜ୍ଞା।
କେତେ ଥର ଗଲାଣି?
ଗଲେଣି ବର୍ଷକ ଭିତରେ ସପ୍ତାହରେ ତ ତାର 3 ଥର ଯାଉଛି ଆଉ।
ସପ୍ତାହରେ 3 ଥର?
3 ଥର।
କେତେ ଟଙ୍କା ଖର୍ଚ୍ଚ ହେଉଛି ଥରକୁ?
ଥରକୁ ସାର୍ ମେଡ଼ିସିନ ମାସରେ ଲାଗୁଛି 8,000। ତାପରେ ଗାଡ଼ି ଭଡ଼ା ଭଲ ମନ୍ଦ ଯାଉଛି, 1000-1200 ଟଙ୍କା ପଳାଉଛି ଆଉ।
କେମିତି କ'ଣ ପଇସା କେଉଁଠୁ ଏତେ
ପଇସା ସାର୍ ମାଗି ଯାଚିକି ଆଠୁଁ ତାଠୁଁ କିଏ ଦେଲା ଖୁସିରେ 500 300 ଏମିତି ନେଇକି ଯାଉଛି ଆଉ। ହେଇ କାଲି ଯାଇଥିଲି, କାଲି 2 ଜଣ ପିଲା ଆମ ଗାଁ ପିଲା, ସିଏ ଦେଇଥିଲା ଜଣେ 300, ଆଉ ଜଣେ ଆମ ଘର ପାଖରୁ ସିଏ ଦେଇଥିଲା 200, 500, ମୋ କତିରେ ଥିଲା 500, ଏମିତି ଆଡ଼ଜଷ୍ଟ କରିକି ନେଇକି ଯାଇଥିଲି। ତଥାପି ଔଷଧ ସାରେ ଆଣି ନେଇ ପଳେଇ ଆସିଛି। ଗୋଟେ ବସ୍ ବାଲା ସାଙ୍ଗରେ ଥରେ ଆସିନି, ସେ ବସ୍ ବାଲା ନେଇଗଲା, ମୋ ଚିଠା ନେଲା, ସେ 3000 ଟଙ୍କାର ଔଷଧ ଦେଇଛି।
ଆଚ୍ଛା, ବସ୍ ବାଲା।
ଆଜ୍ଞା। ତାପରେ ପୁଣି ଜାରକା ଲୋକ ଗୋଟେ ଏମିତି ମୁଁ ଯାଉଥିଲି ବସ୍ରେ, ସିଏ ମଉସା ବାପ ପୁଅ ଯାଉଥିଲେ ଭୁବନେଶ୍ୱର, ମୋତେ କହିଲେ କ'ଣ ହେଇଛି ପୁଅ ତୋ ହାତ କ'ଣ ଏମିତି? ମୁଁ ସାରେ ଯାଉଛି ମେଡ଼ିକାଲ। କହିଲା ଆଉ କ'ଣ? ମୁଁ ସାରେ ଡାଇଲିସିସ୍ ଏମିତି ହେଉଛି। କହିଲା ଆଉ ମୋତେ ଗାଡ଼ି ଭଡ଼ା ଫଡ଼ା ଭଡ଼ା ସବୁ ଦେଲେ। ତାପରେ ହେଉଛି।
ଘରେ କିଏ କିଏ ଅଛନ୍ତି ସବୁ?
ଘରେ ମୋର ଝିଅ 2ଟା ଆଉ ମୁଁ ଆଉ ମୋ ସ୍ତ୍ରୀ ଆଉ।
ତମେ ତ କାମ କରୁନ, କେମିତି ଚଳୁଛନ୍ତି?
ସେମିତି ଇଏ ସିଏ ଦେଉଛି ଯେମିତି ଆଣିକି ମାଗି ଦେଇକି ଆମ ଗାଁରେ ହେଇ ଇଏ ହେଉଛି, ତାହେଲେ ଯାହାର ଅଛି ହାଟ ବାଟ କରୁଛନ୍ତି, ପରିବା ପତ୍ର ଦୁଇଟା ଆଣିକି ଦେଉଛନ୍ତି, ଡାଲି ଚାଉଳ ଟିକେ ଦେଉଛନ୍ତି, ସେଇଥିରେ ଆଡ଼ଜଷ୍ଟ କରି ଚଳୁଛୁ।
ମାଗି ଯାଉଛି। ଏ ରୋଗ କାହିଁ ହେଲା ଆପଣଙ୍କୁ?
ଆରେ ପାଣି ଦୋଷ ସାରେ ରହୁଛି ଇଏ ତାପରେ ଖାଇବା ପିଇବା ହେଉଛି ତ ମୋର ତ ହେଉଛି ମଦ ମାଂସ କି ନିଶା ଦ୍ରବ୍ୟ ମୋର ସାର୍ କିଛି ନାହିଁ। ହେଲା, ଛୁଆଟି ବେଳୁ ମୋର ଅଭ୍ୟାସ କିଛି ନାହିଁ।
ଆଗରୁ କ'ଣ କରୁଥିଲ?
ଆଗରୁ ଏଇ ସାର୍ ଏଇ କାମ ଧନ୍ଦା କରୁଥିନି।
କୋଉଠି, ପଥର ଖାଦାନ?
ଆଜ୍ଞା।
ଆଚ୍ଛା।
ପଥର ଖାଦାନ କରୁଥିନି କାମ। ଯେତେବେଳେ ହେଉଛି ଯାଇଛି କାମକୁ ସକାଳୁ, ପୁରା ଦେହ କ'ଣ ହେଇଗଲା, ବସିନି ଛାଇରେ। ଆଉ ଯାହାର କାମକୁ ଯାଇଛି।
କାହିଁକି ହେଇଛି ତମେ ଭାବୁଛ? ଏଇ ଯୋଉ ତମର କିଡନୀ ବେମାରଟା କାହିଁକି ହେଲା?
ପାଣି ପାଇଁ କହୁଛନ୍ତି ସାର୍, ସମସ୍ତେ କହୁଛନ୍ତି।
କାମ କରୁଥିଲ?
ପାହାଡ଼ କାମ ସାର୍ ହେଉଛି। ଆମର ଯେଉଁ ଛୁଆଟି ବେଳୁ ଆମର ଆଉ ଏଠି କିଛି ନାହିଁ। ପାହାଡ଼ କାମ, ପାହାଡ଼ କାମରେ ଯେଉଁ ପାହାଡ଼ ଯେଉଁ ଭାଇବର୍ସନ ଡିନାମାଇଟ୍ରେ ଫୁଟୁଛି, ଖାଦାନ ପୁରା ତଳ ହେଇଗଲାଣି, କୂଅ ଉଞ୍ଚା। ସେ ଯେଉଁ ପାଣି ଆସୁଛି, ପଶୁଛି କୂଅରେ, ଆମର ଗୋଟିଏ କୂଅ ସାର୍, ସେ ପାଣି ପିଇଲା ବେଳକୁ ଇଏ ହେଉଛି ଆଉ।
ଆଚ୍ଛା, ତାମାନେ ଡିନାମାଇଟ୍ ପାଣି ମିଶୁଛି, ସେ ପାଣି ବିଷାକ୍ତ ହେଉଛି, ସେଇଥିପାଇଁ ହେଉଛି।
ଆଜ୍ଞା। ଗୋଟେ କୂଅ ସାରା ଦୂଷିତ ହେଇଯାଉଛି ପାଣି, ବ୍ଲାଷ୍ଟିଂ ଯେଉଁ ଫୁଟୁଛି ଆଜ୍ଞା।
ଆଉ କାହାକୁ ହେଇଛି ଆପଣଙ୍କର ଏଠି?
ଆମ ଗାଁରେ ସାର୍।
ଯାଜପୁର ଧର୍ମଶାଳା ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।